ପ୍ରଧାନ ମାଛ ଭୋଗଟା ହୁଏ, ଆଉ ଲୋକମାନେ ପ୍ରସାଦ ଖାଇକି ବି ଭାଗ୍ୟରେ ଥିଲେ ପ୍ରସାଦ।
ଏ ମନ୍ଦିର ବିଷୟରେ ଅନେକ କିଛି ରୋଚକପୂର୍ଣ୍ଣ ତଥ୍ୟ ଶୁଣିବାକୁ ମିଳେ। ଏମିତି ଏକ ମନ୍ଦିର କଟକ ଜିଲ୍ଲାରେ, ଯୋଉଠି ଆମିଷ ଭୋଗ କରାଯାଏ।
ସନ୍ତୋଷ କୁମାର ରଣା, ଭଟ୍ଟାରିକା ପୂଜକ। ଆଜ୍ଞା, ଆମର ଆଜି ପାଳି ଥିଲା, ଭଟ୍ଟାରିକା ଭୋଗ ବସିଥିଲା। ପ୍ରସାଦ ପାଇବାକୁ ମନ କଲେ ଲୋକ ପ୍ରସାଦ ପାଇଲେ। ଦଶହରା ଟାଇମ୍ରେ ପର୍ବ ତାଙ୍କର। ଛେଦ ଫେଦ ପଡ଼େ, ଛେଦ ବର୍ତ୍ତମାନ ବନ୍ଦ ହେଇଗଲାଣି। ସବୁଦିନ ତ କେଉଁଠି ଜମି ଖାଉଛନ୍ତି, ଆଇଁଷ ଦେଉଛନ୍ତି, ଆଉ ସବୁଦିନ ଭଜା ହେଉଛି, ରନ୍ଧା ହେଉଛି। ଆଉ ଲୋକମାନଙ୍କ ଭାଗ୍ୟରେ ଥିଲେ ପ୍ରସାଦ ମିଳେ, ଆଉ 60 ଟଙ୍କା ନାଖେ।